ପୂରଣ ହେବାକୁ ଯାଉଛି ଦୀର୍ଘ 40 ବର୍ଷର ଦାବି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର କଙ୍କିଆ, ଟାମଣା, ସିହଳା, ବାଘଲଟି ଅଞ୍ଚଳର ଜମିକୁ ଜଳ ଯୋଗାଣ ହେବ। କାହିଁକି ନା ବହୁ ପ୍ରତୀକ୍ଷିତ ଘଟକେଶ୍ୱର ଜଳସେଚନ ପ୍ରକଳ୍ପ କାମ ଆସନ୍ତା 15 ତାରିଖରୁ ଆରମ୍ଭ ହେଉଛି। 1986 ଅକ୍ଟୋବରରେ ଏହି ପ୍ରକଳ୍ପର ପ୍ରଥମେ ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ପୁଣି ଥରେ 2016ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଏହାର ଟେଣ୍ଡର ସରିଥିବା ବେଳେ ପ୍ରକଳ୍ପ ଜାଗାରେ କ୍ୟାମ୍ପ ଅଫିସ ଖୋଲିଲାଣି। ନିର୍ମାଣ ସାମଗ୍ରୀ ପରିବହନ ପାଇଁ ରାସ୍ତା ନିର୍ମାଣ ବି ସରିଛି।
ଘଟକେଶ୍ୱର ପ୍ରୋଜେକ୍ଟର ଅଲରେଡ଼ି ଟେଣ୍ଡର ପ୍ରୋସିଜର ସରିଯାଇଛି, ଟେଣ୍ଡର ବି ହେଇଯାଇଛି, ୱାର୍କ ଅର୍ଡର ବି ଇସ୍ୟୁ ହେଇଯାଇଛି। କାମ ଆରମ୍ଭ ହେଇଯିବ ପାଖାପାଖି, ମେନ୍ ଡ୍ୟାମ୍ ଇଏର କାମ ଆରମ୍ଭ ହେଇଯିବ 15 ଜାନୁଆରୀ ସୁଦ୍ଧା। ଆଉ 18 ମନ୍ଥର ତାର ୱାର୍କ ଅର୍ଡର ଅଛି, 18 ମାସ ଭିତରେ ସେ ସରିବା କଥା।
ଏତେ ବର୍ଷ ଭିତରେ ପୁଣି ଏବେ ପ୍ରକଳ୍ପ ଏବେ 5-7 ବର୍ଷ ହେଲାଣି ଆରମ୍ଭ କରୁଛନ୍ତି, କିନ୍ତୁ ତାଙ୍କର ସବୁ ଅଫିସ ଘର ପର୍ଷ ହେଇଛି, କିନ୍ତୁ କାମଟି ଆହୁରି ମାନେ ଆରମ୍ଭ କରିଛନ୍ତି, ସମ୍ପୂର୍ଣ୍ଣ ହେଇନି। ପ୍ରକଳ୍ପ ଆରମ୍ଭ ହେଲେ ଆମର ପାଖାପାଖି ଶିଅଳା, ସିଙ୍ଗାବାଡ଼ି, ଜୁଗୁଡ଼ି ପ୍ରାୟ 7-8 ଖଣ୍ଡ ଗାଁ ଲୋକ ପାଣି ପାଇଁ ସୁବିଧା ପାଇକି ଚାଷ ଜମି ପାଇଁ ଉପକୃତ ହେବ।
ସେପଟେ ପ୍ରଥମେ ପ୍ରକଳ୍ପ ପାଇଁ ବ୍ୟୟବରାଦ ଥିଲା 29 କୋଟି ଟଙ୍କା, ଯାହା ଏବେ 118 କୋଟିରେ ପହଞ୍ଚିଛି। 266 ମିଟର ପରିମିତ ଅଞ୍ଚଳରେ ନିର୍ମାଣ ହେବ କଂକ୍ରିଟ ଡ୍ୟାମ୍। ଡ୍ୟାମ୍ର ଗଭୀରତା 15 ମିଟର ରହିବ। ଜଳଧାରଣ କ୍ଷମତା ରହିବ 859 ହେକ୍ଟୋମିଟର। ତିନୋଟି ଫାଟକ ଦେଇ ଜଳ ନିଷ୍କାସନ ହେବ। କଙ୍କିଆ ପଞ୍ଚାୟତ 4 ନମ୍ବର ୱାର୍ଡର କୋଇଲକୋଟି ଗାଁକୁ ବିସ୍ଥାପିତ କରାଯାଇଛି। 32 ପରିବାରକୁ ପାହାଡ଼ ତଳେ ଘଟକେଶ୍ୱର ବିସ୍ଥାପିତ କଲୋନୀରେ ଘର ଦିଆଯାଇଛି। ହେଲେ ଦୁଃଖର କଥା, ଏଯାଏଁ 9 ବିସ୍ଥାପିତ ପରିବାରକୁ ଘର ମିଳିନଥିବା ଅଭିଯୋଗ ହୋଇଛି।
ଆମର ଯେଉଁ 30 ବର୍ଷ ହେଲା ପ୍ରୋଜେକ୍ଟରେ ଆମେ ସର୍ଭେ ଯେଉଁ କରୁଥିଲେ, ସେମାନେ ଆମେ ଆସିକି ଏଠିକି ଆମ କୋଇଲିଗୋଟ ଗାଁରୁ ଏଠି ବୁଢ଼ୀ ଅଞ୍ଚଳ ବୋଲି ଘର ଦେଇଥିଲେ, ମାନେ ଆଉ 9ଟା ଘର ଆମକୁ ମିଳିନି। ସେଥିପାଇଁ ଦାବି କରୁଥିଲୁ, ସେମାନେ ଯେ ହଁ କରିଦେବା, ହଁ କରିଦେବା ବୋଲେ ଲୋକମାନେ ଏଜେନ୍ସି ଅଛନ୍ତି, ସେମାନେ ସେଠି ଘର ମିଳୁନି।
ଡ୍ୟାମ୍ ହେବ ବୋଲି ଶୁଣିଥିଲୁ। ତାଙ୍କେ ଆଇକି ସେଠି ଗାଁରେ ଆଇକି ମିଟିଂ ପତ୍ର କହିଲେ। ଆମେ ନାଇଁ କରୁଥିଲୁ, ତାଙ୍କ କଥାରେ ହଁ ମାରିଲୁ। ହଁ ମାରିକି ତ ଆମକୁ ଏମିତି ଅବସ୍ଥାରେ ପକେଇଦେଲେ ଆଜ୍ଞା। ଆମେ କ'ଣ ଅବସ୍ଥା ହେଲା ଆଜ୍ଞା? ଆମକୁ ଘର ଦେଇନାହାନ୍ତି। ଆମେ ଆସିକି ଆଜ୍ଞା ଆ ପିନ୍ଧାରେ ତା ପିନ୍ଧାରେ ଏମିତି ବୁଲୁଛୁ।
ବ୍ରହ୍ମପୁରବାସୀଙ୍କର ଦୁଃଖ ବର୍ତ୍ତମାନ ରାଜ୍ୟ ସରକାର ହୃଦୟଙ୍ଗମ କରି ଘଟକେଶ୍ୱର ପ୍ରକଳ୍ପ ଆସନ୍ତା ଜାନୁଆରୀ 15 ତାରିଖରେ ସେ ପୁଣି କାମ ଆରମ୍ଭ କରିବା ପାଇଁ ଯେଉଁ ପ୍ରସ୍ତୁତି ନେଇଛନ୍ତି, ସେଇଟାକୁ ଆମେ ବ୍ରହ୍ମପୁରବାସୀ ସ୍ୱାଗତ କରୁଛୁ।
ଦୀର୍ଘ 33 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ଘଟକେଶ୍ୱର ଜଳ ପ୍ରକଳ୍ପ ସ୍ୱପ୍ନ ସାକାର ହେବ। ଆଗାମୀ 15 ତାରିଖରେ ଏହାର କାମ ଆରମ୍ଭ ହେବାକୁ ଥିବାବେଳେ ଏହାଦ୍ୱାରା ତିନୋଟି ଗ୍ରାମର 500 ହେକ୍ଟର ଜମି ଜଳସେଚିତ ହେବା ସହ 75,000 ଲିଟର ପାଣି ବ୍ରହ୍ମପୁର ମହାନଗରକୁ ମିଳିବ। ଏହାର କାମ ସରିବା ଅବଧି 18 ମାସ ରଖାଯାଇଥିବା ବେଳେ କେବେ ସୁଦ୍ଧା କାମ ସରିବ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।